ଆମର ଯୋଉ ସଂସାର ସବୁ ଆମେ ନେଇକି ଯାଉଛୁ ଓଡ଼ିଶା। ତ ଚାଲ, ରଜରେ ବାପାଙ୍କୁ ମିଳିଛି ଗୋଟେ ନୂଆ ଡ୍ରେସ୍, ଦେଖିବା।
ଗୋଟେ ଟାଉଲ ମିଳୁଛି, ଗୋଟେ ଟାଉଲ ଅଛି।
ହଉ।
ଗୋଟେ ଘୋଡ଼ିବା ପାଇଁ ଗୋଟେ ଅଛି।
ଆଉ ଗୋଟେ ଘରକୁ ନେବା ପାଇଁ ରଖା ହେଇଛି।
ଆଉ ଗୋଟେ ମିଶିବା ପାଇଁ।
ଦେଖନ୍ତୁ କେତେ ଜୋରରେ ବର୍ଷା ହଉଛି, ବେଙ୍ଗଲୋର ଭାସିଲା। ବାପା ଦେଖିବା।
अभी मजा आएगा ना भिड़ू।
ପାଣି ବି ଆମର କମ୍ବଳ ସବୁ ଆସୁଛି ପ୍ୟାକିଂ ହେଇକି, ଦେଖିପାରୁଥିବେ। ଗୁଡ୍ ମର୍ଣ୍ଣିଂ ଦୋସ୍ତ, ଶୁଭ ସକାଳ। ଫାଇନାଲି ଆଜି ଆମେ ଭାଇଲୁ ବିଦେଶରୁ ଘରକୁ ଯାଉଛୁ। ଦେଖିପାରୁଥିବେ ଭାଇ ଠିଆ ହେଇଛନ୍ତି, ବାପା ଠିଆ ହେଇଛନ୍ତି। ଆମର ସବୁ ଗଛ ପତ୍ର ନେଇକି ଯାଉଛୁ, ଗାଡ଼ି ଆମର ଆଉଛି। ଆମର ଲଗେଜ ଗଛ ଦେଖନ୍ତୁ, ସବୁ ଆମେ ଗଛ ସବୁ ତିଆରି କରୁଛୁ, ଘରକୁ ନେଇକି ଯାଉଛୁ। ଆଉ ଆସିଗଲା ଦେଖିପାରୁଥିବେ ଫୋର୍ ହ୍ୱିଲର, ବର୍ତ୍ତମାନ ଲୋଡ଼ିଂ ଷ୍ଟାର୍ଟ ହବ। ଭାଇ ଏଠି କହୁଛନ୍ତି ବନି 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 ସ୍ୱଳ୍ପ ବନି ମୁଣ୍ଡ ବନି। ଦେଖିପାରୁଥିବେ ଫୋର୍ ହ୍ୱିଲର ଆସିଗଲା, ବର୍ତ୍ତମାନ ଲୋଡ଼ିଂ ହବ। ବସ, ପେର କେ ଉପରେ ରଖିଦଅ, କୁଡ଼ା ଉପରେ ଗଛ ରଖନି, ଖାଇବାଟା ରଖ, ଖାଇବାଟା ମୁଁ ଆଗରେ ବସି ପଡ଼ିବି ହେଲା।
ହଁ।
ହଉ, ଡୋର ଦିଅ। ଫାଇନାଲି ଆମେ ବସିଗଲୁ ଗାଡ଼ିରେ। ହାଇ, ପୁରା ଗାଡ଼ି ପୁରା ପ୍ୟାକିଂ, ଗଛପତ୍ର ବେଗ। ବର୍ତ୍ତମାନ ଆମେ ମେନ୍ ରୋଡକୁ ଉଠିଲେ। ଆମେ ବର୍ତ୍ତମାନ ହଲାସୁର କ୍ରସ୍ କଲୁ। ଆମେ ପାଖାପାଖି ରେଲୱେ ଷ୍ଟେସନ ପହଞ୍ଚିଗଲୁଣି, ଦେଖିପାରୁଥିବେ ଆସିଗଲା ଆମ ରେଲୱେ ଷ୍ଟେସନ। ଆମେ ଆସିକି ପହଞ୍ଚିଗଲୁ SMVT railway ଷ୍ଟେସନରେ। ଦେଖିପାରୁଥିବେ ଆମେ ସବୁ ଲଗେଜ ପତ୍ର ଏସବୁ ଓହ୍ଲେଇ ଦେଇଛୁ। ପଛପଟରେ ଷ୍ଟେସନ। ଫାଇନାଲି ମୁଁ ଆସିଗଲି ରେଲୱେ ଷ୍ଟେସନ। ଦେଖିପାରୁଥିବେ ଦୀର୍ଘ ଗୋଟେ ବର୍ଷ ପରେ ଆମେ ଯାଉଛୁ ଘରକୁ, ସେ ଯୋଉ ଖୁସି, ବେଗ ଗଛପତ୍ର ଆମର ଯୋଉ ସଂସାର ସବୁ ଆମେ ନେଇକି ଯାଉଛୁ ଓଡ଼ିଶା। ତ ଚାଲ, କେମିତି କଣ ଲାଗୁଛି ରଜରେ ଜଣା ପଡ଼ିବ ଘରେ ପହଞ୍ଚିଲା ପରେ। ଆଉ ଏପଟେ ସବୁ ବସ୍ ଲାଗିଲା, ଦେଖନ୍ତୁ ବସ୍ର କେମିତି ଭିଡ଼ ରେଲୱେ ଷ୍ଟେସନରେ। ଦୁଇ ଖଣ୍ଡ ବେଗ, ଗୋଟେ ମିଠା ପେଟି ଅଛି। ଯେହେତୁ ଆଜି ରଜ, ପ୍ରଥମ ରଜ, ତ ଟିକଟ ମିଳିଲାନି, ତେଣୁକରି ଦୁର୍ଭାଗ୍ୟ ଅବସ୍ଥା, ଆମେ ଟିକେ ଲେଟ୍ରେ ଟିକଟଟା ପାଇଲୁ। ତେଣୁକରି ଆମେ ରଜରେ ଆଜି ଯାଉଛୁ ଘରେ, କିନ୍ତୁ ଜାଣିନାହାନ୍ତି ଆମେ ଆଜି ଡ୍ୟୁଟି ଯାଇନୁ, ଘରକୁ ଯାଉଛୁ ବୋଲି କୁହା ହେଇନି ଏତେ ପର୍ଯ୍ୟନ୍ତ। ତ ଫୋନ୍ ଫାନ୍ ଆସିଲେ ଜଣା ପଡ଼ିବ କ'ଣ ରିଆକ୍ସନ ରହୁଛି। ଆଉ ପଚାରିବେ କ'ଣ କରୁଛ, ଆମେ କହିବା ଡ୍ୟୁଟିରେ ବଇଛୁ। ଆଉ ଘରେ ପହଞ୍ଚିଲା ପୁଣି ଜଣା ପଡ଼ିବ, ସରପ୍ରାଇଜ ହେଇଯିବ ସବୁ। ତେଣୁକରି ଆମେ ଏଇଠି ଜଗିଲୁ, ଦି ଖଣ୍ଡ ବେଗ ମିଠା ପେଟି ରହିଲା, ରଜରେ ଗଲା ପରେ ଖାଇବୁ। ଆଉ ଯୋଉ ଜାତୀୟ ପତାକା ଅଛି ଏ ଡାହାଣ ପଟେ ଦେଖିପାରୁଥିବେ, ଏଇଟା ପ୍ଲାଟଫର୍ମ, ତାର ଏଣ୍ଟ୍ରାନ୍ସଟା ଏମିତି ରହୁଛି SMVTର। ଲୋକ ଦେଖିପାରୁଥିବେ ସେପଟେ କେତେ ଲୋକରେ ବାବା, ସୋରିଷ ପକେଇଲେ ତଳେ ପଡ଼ିବନି। ତ ଆମେ ଏକ୍ଜିଟ୍ ଗେଟ୍ ଦେଇକି ଭିତରକୁ ପ୍ରବେଶ କରିବା। ଏ ବାଟେ ଆସିଲେ ବି ଏଣ୍ଟ୍ରି କରିବେ ଭିତରକୁ। ତ ଚାଲ ବର୍ତ୍ତମାନ ଭିତରକୁ ଯିବା। ଷ୍ଟେସନରେ ପହଞ୍ଚିଲୁ ଭାଇର ମୋର। ଏଇଟା ପ୍ଲାଟଫର୍ମ ଟିକଟ କାଟିବା ପାଇଁ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି ଭାଇ।
ପ୍ଲାଟଫର୍ମ ପାଇଁ ଗୋଟେ ଘଣ୍ଟା।
ରଥଯାତ୍ରାରେ ବି ଏତେ ଭିଡ଼ ହଉନି ନ କି?
ଖାଲି ନାଁକୁ ଖାଲି ସ୍କାନର ଦିଆହେଇଛି, ନହେଲେ
ସ୍କାନର ଦିଆ ହେଇଛି ପଛପଟେ ଦେଖିପାରୁଥିବେ, କିନ୍ତୁ ସ୍କାନରରେ କିଛି କାମ ନାହିଁ। ଏତିକ ଭିଡ଼, ଗୋଟେ 10 ଟଙ୍କା ଟିକଟ ଆଣିବା ପାଇଁ ଏକା ଘଣ୍ଟେ ଲାଇନରେ ଲାଗିବାକୁ ପଡ଼ିବ। ଯିଏ ଆସୁଛ 2 ଘଣ୍ଟା ପୂର୍ବରୁ ଆସ। ଏୟାରପୋର୍ଟ ଭଳିଆ ଏଣ୍ଟ୍ରାନ୍ସଟା ବି ଏୟାରପୋର୍ଟ ଭଳିଆ ହେଇଛି, ତ ସେଇ ହିସାବରେ ସେ ସବୁ ମେଣ୍ଟେନ କରୁଛନ୍ତି ଆଉ ନା କି?
ହଁ।
ଭାଇ ଏଠି ଲିଫ୍ଟ ଦବାଉଛନ୍ତି, ଯିଏ ବି ଆସୁଛନ୍ତି ଲିଫ୍ଟ ମାଧ୍ୟମରେ ଉପରକୁ ଯାଆନ୍ତୁ, ଯାହାର ବି ଅଧିକ ଲଗେଜ ଅଛି ଲିଫ୍ଟରେ। ଚାଲନ୍ତୁ ଯିବା। ଭାଇ ଆସୁଛନ୍ତି ଗଛ ନେଇକି। ବାବା ବାବା ଦେଖିବା। ହଁ, ଭଲ ରଙ୍ଗ ଓହ୍ଲେଇଛନ୍ତି। ଆଉ ଆମର SMVTର ତାର ଷ୍ଟେପ୍ସ, ଆମ ଲଗେଜ କିଛି ଭଲ ଭାବରେ ଆମେ ଓହ୍ଲେଇ ଆଣିଲୁ ତଳକୁ ସୁରୁଖୁରୁରେ, କିଛି ଅସୁବିଧା ହେଇନି। ଗୋଟେ ଗାଡ଼ି ଅଛି, ଏଇଟା କୋଉ ଗାଡ଼ି କୋଉଠିକି ଯିବ ଜଣା ନାହିଁ, ଲାଗୁଛି ଆମ ଗାଡ଼ି ଭଳିଆ, ପଚାରିକି ବୁଝିବାକୁ ପଡ଼ିବ। ଆଉ ନମ୍ବରଟା ଲେଖା ହେଇନି ବା, ପୁରା ପ୍ଲେନ୍ ଡବାଟା, ନମ୍ବର କିନା ଲେଖା ହେଇନି। କୋଉଠି ନାଇଁ, ନମ୍ବର ନାହିଁ, ସେଟା ନା ଅଲଗା ନମ୍ବର।
ହ୍ୟାଲୋ, ହଁ, ଡ୍ୟୁଟିରେ ଅଛି। ହଁ, ଖାଇଛି। ହଁ।
ନୂଆ ଡ୍ରେସ୍।
ବର୍ତ୍ତମାନ ସବୁ ଗୋଟେ ଗୋଟେ ଚଢ଼ା ହେଉଛି, ଦେଖିପାରୁଥିବେ ବେଗ। ଭାଇ ଆମର ମିଠା ଆଣିଲେ, ପୁଷ୍ପା ଖାଇବ, ଦି ପେଟି ମିଠା ହେଇଛି। ଆସିଗଲା ସବୁ ଜିନିଷ। ଆଉ ଗୋଟେ ଗଛ ଆମର ରହିଲା। ପୁରା ଭିଡ଼ ପ୍ରବଳ। ଫାଇନାଲି ଆମେ ସିଟ୍ର ସବୁ ଜିନିଷପତ୍ର ରଖିଦେଲୁ। ବର୍ତ୍ତମାନ ଦେଖିବା କେମିତି କ'ଣ ଆମ ସିଟ୍ ରହୁଛି ଆଉ କେତେ କେତେ ନମ୍ବର ସବୁ ସିଟ୍ ମିଳିଛି, ତଳ ସିଟ୍ ମିଳିଛି କି ଉପର ସିଟ୍ ମିଳିଛି। ତ ଚାଲନ୍ତୁ ଦେଖିବା, କାହିଁକିନା ଏସି ଚାଲୁ ହେଇନି ବୋଲି ମୁଁ ଟିକେ ବାହାରକୁ ପଳେଇ ଆଇଛି, ଗରମ ଲାଗିଲା ବୋଲି। ତ ଚାଲ ଯାଇ ଟିକେ ଦେଖିବା, ଲୋକଙ୍କର ଭିଡ଼ ବି ପ୍ରବଳ। ଇଏ ହେଉଛି ଆମର ବଗି ନମ୍ବର B4, third AC B4। ଚାଲ ଦେଖିବା କେମିତି କ'ଣ ବଗି ଅଛି, ସିଟ୍ କେମିତି କ'ଣ ମିଳିଲା। ସଫାସୁତୁରା ଚାଲିଛି। ଇଏ ଆମ ସିଟ୍। ପଳେଇ ନା କ'ଣ? ସିଟ୍ ମିଳିଲା ତ?
ସିଟ୍ ମିଳିଗଲା।
ସିଟ୍ ମିଳିଗଲା, ଦେଖ ବସି ପଡ଼। ଆଇ ଉପରେ ବାପା ବସୁଛନ୍ତି।
ଯାଇ ଦେଖିବା କ'ଣ ବାଇରେ କ'ଣ ଖବର।
କମ୍ବଳ ଟକିଆ ଆମର ସବୁ ଦେଇ ଯାଇଛନ୍ତି। ଦିଅ, ଶୋଇପଡ଼ ଆଉ କ'ଣ।
ଗଛ ଥଣ୍ଡା ଏସି ହାୱା ଖାଇଯିବ।
ଗଛ ଗୁଡ଼ା ସବୁ ଏସି ହାୱା ଖାଇକି ଯିବ ନୁହଁ କି? ସବୁ ବସିଛନ୍ତି। ଆଉ ଫାଇନାଲି ଆମେ ପୁରା ସେଇଠି ସବୁ ମିଳିଗଲା, ଆମେ ଆରାମସେ ବସିଲୁ। ସବୁ ସାଙ୍ଗସାଥି ସବୁ ବସିଛନ୍ତି। ଏପଟେ ଦେଖନ୍ତୁ, ବ୍ଲାଙ୍କେଟ ଆଉ ଟକିଆ ଫକିଆ ସବୁ ଦେଇଛନ୍ତି, ଆରାମସେ ଘୋଡ଼ିକି ଶୋଇବୁ ବିନ୍ଦାସରେ। ଏସି ବଗିରେ ବସିଲା ପରେ କାଚରେ କେମିତି ଦେଖ ବର୍ଷାର ପାଣି ପଡୁଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହଉଛି। ବେଙ୍ଗଲୋର ଭାସିଲା, ଆମେ ବେଙ୍ଗଲୋର ଛାଡ଼ିଲୁ, ହୁହୁରୁ ବର୍ଷା ହଉଛି। କୋଉ ରେଟ୍ରେ ବର୍ଷା ହଉଛି। ଯାହା ହଉ, ରଜରେ ଆଜି ମଜା ଆସିଗଲା। ବର୍ତ୍ତମାନ ଆମର କମ୍ବଳ ସବୁ ଆସୁଛି ପ୍ୟାକିଂ ହେଇକି, ଦେଖିପାରୁଥିବେ। पैकिंग मिला है हमारे को, ब्लैंकेट सबको मिला इधर। इधर ଦେଖ, ଏଠି ଦେଖନ୍ତୁ ମତେ କେତେଟା ପିଲୋ ଦିଆହେଇଛି, 3, 4, 5ଟା ପିଲୋ, 2ଟା କମ୍ବଳ ଆଉ ଗୋଟେ ବ୍ଲାଙ୍କେଟ। ସବୁ ଯାକ ଗୋଟେ ଲୋକକୁ କେତେ ଦେଲେ ହବ କି? ପାଇଛୁ ତ ଠିକ ଅଛି। ରଜରେ ତମେ ପଢୁଆ ହେଲ ଆଉ। ହାଇ ରଜ, ହ୍ୟାପି ରଜ। ହାଇ, ପୁରା ରଜରେ ଆଜି ପୁରା ଟ୍ରେନରେ ସମସ୍ତଙ୍କୁ ଆଜି ପଢୁଆ କରିବା ପାଇଁ ବଣ୍ଟା ହେଉଛି ବ୍ଲାଙ୍କେଟ। ରଜରେ ବାପାଙ୍କୁ ମିଳିଛି ଗୋଟେ ନୂଆ ଡ୍ରେସ୍, ଦେଖିବା।
ଗୋଟେ ଟାଉଲ ମିଳିଛି, ଗୋଟେ ଟାଉଲ ଅଛି।
ହଉ।
ଗୋଟେ ଘୋଡ଼ିବା ପାଇଁ ଗୋଟେ ଅଛି।
ଆଉ ଗୋଟେ ଘରକୁ ନେବା ପାଇଁ ରଖାହେଇଛି।
ଆଉ ଗୋଟେ ମିଶିବା ପାଇଁ ଗୋଟେ ଅଛି, ଆଉ ଗୋଟେ କମ୍ବଳ ଅଛି ଘୋଡ଼ିବା ପାଇଁ।
ହଉ, ରଖିଦିଅ।
ଏ ତିନିଟା ଦେଲେ ରଜ ପାଇଁ।
ରଜର ତିନିଟା ଜିନିଷ ମିଳିଲା। ଆଉ ପ୍ୟାଣ୍ଟ ସାର୍ଟ କପଡ଼ାଟା ଦେଇନାହାନ୍ତି ବୋଧେ, ପଛରେ ଦେବେ ବୋଧେ।
ତମର କେତେ? ଦୁଇଟା, ଆମର ତିନିଟା।
ଆଉ
ହଁ, ତାହେଲେ ଠିକ ଅଛି।
ପ୍ୟାଣ୍ଟ ସାର୍ଟ ବୋଧେ ବିଶାଖାପାଟଣାରେ ଦିଆଯିବ ବୋଧେ।
ହଁ, ପ୍ୟାଣ୍ଟ ସାର୍ଟ ବିଶାଖାପାଟଣା।
ଯଦି ଆପଣମାନେ ଥାର୍ଡ ଏସିର ଯାତ୍ରା କରୁଛନ୍ତି ବେଙ୍ଗଲୁରୁରୁ ଓଡ଼ିଶାକୁ, ତ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଥାର୍ଡ ଏସିର ଆକ୍ଚୁଆଲି ଟଏଲେଟ୍ ବଗେରା ସଫା ରହୁଛି କି ନାହିଁ, ହ୍ୟାଣ୍ଡ ୱାଶ୍ ସଫା ରହୁଛି କି ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଟଏଲେଟ୍ ଆଉ ହ୍ୟାଣ୍ଡ ୱାଶ୍ ସଫା ଅଛି କି ନାହିଁ। ବାସ୍, ପାଣି ବି ଆଉଛି, କିଛି ଅସୁବିଧା ନାହିଁ। ସେପଟେ ଦେଖନ୍ତୁ ସଫାସଫି ଦେଖିପାରୁଥିବେ, ହ୍ୟାଣ୍ଡ ୱାଶ୍, ଆମର ଟଏଲେଟ୍ ସବୁ କିଛି ସଫାସୁତୁରା ଅଛି, କିଛି ଅସୁବିଧା ନାହିଁ। ଏଇ ତ ରହିଲା ଆମର ଏଣ୍ଟ୍ରାନ୍ସ ଭିତରକୁ ଯିବା ପାଇଁ। ଏଇଟା ତାର ରହିଲା ଆଉଟଡୋର, ଏମିତି ସବୁ ରହୁଛି। ଏଟା ରହିଲା ଆମର ଯେତିକି ଏମର୍ଜେନ୍ସିରେ ଦରକାର ହୁଏ ଫାୟାର ଏକ୍ସଟେନସନ୍। ତ ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ କ୍ଲିନ୍ ରହୁଛି। ଦେଖିପାରୁଥିବେ ଦିଟା ଟକିଆ, କମ୍ବଳ, ବ୍ଲାଙ୍କେଟ, ତା ସହିତ ସବୁ ରହିଛି ଜାମା ପ୍ୟାଣ୍ଟ, ଜାମା ପଟା ସବୁ କିଛି ରହୁଛି। ଟ୍ରେନରେ କେମିତି ଅମ୍ଳଜାନ ମିଳେ ସେଟା ମୁଁ ଦେଖେଇବି, ଚାଲ। ଇଏ ଦେଖନ୍ତୁ, ଆମର ଗଛ ଯେହେତୁ ଆମେ ଆଣିଛୁ, ଅଙ୍ଗାରକାମ୍ଳ ନେଉଛି, ଆମକୁ ଅମ୍ଳଜାନ ଦଉଛି। ତେଣୁକରି ତିନି ଚାରିଟା ଗଛ ଆମେ ରଖିଛୁ, ପେଡ଼ା ଗଛ, ଆମ୍ବ ଗଛ, ଆବଗାଡ଼ ଗଛ।
ଏଇଠୁ ଆମକୁ ମତେ ଭଲ ଭାବରେ ଅମ୍ଳଜାନଟା ମିଳିବ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଶାଖାପାଟଣାରେ। ଦେଖିପାରୁଥିବେ, ଏଠି ଇଟିଲି ଆଉ ବଡ଼ା ଦିଆହଉଛି, 50 ଟଙ୍କା ଲେଖା ପ୍ଲେଟ୍। ଆସନ୍ତୁ ଖାଇବା। ହେଉଛି ଆମର ବିଶାଖାପାଟଣା ଜଙ୍କସନଟା। ଚାଲନ୍ତୁ ଦେଖିବା 50 ଟଙ୍କିଆ ପ୍ଲେଟ୍। ଏଠି 5 ଟଙ୍କିଆ ପାଣି ମିଳୁଛି, ଦେଖିପାରୁଥିବେ, ମାତ୍ର 5 ଟଙ୍କା। ବର୍ତ୍ତମାନ ଆମର ଖାଇବା ଆସିକି ପହଞ୍ଚିଯାଇଛି। ଭାତ, ଡାଲି, ଆଚାର, ତା ସହିତ ଗୋଟେ ତରକାରୀ ଏଠି ଦେଇଛି 30 ଟଙ୍କା। ଏକ୍ସଟ୍ରା ଭାତ ଦେଇଛି ଗୋଟେ ଏକ୍ସଟ୍ରା। ଖୋଲିଜା ସିମ୍ ସିମ୍ ଓ ଛୋଲା ମଟର ଦେଇଛି। ଆଉ ଏସିର ଆମେ ଅଛୁ, ପସିନା ନିକଲ ଗୟା, ଏତେ ଝାଲ। ମୁଁ କହିଲା ବେଳକୁ ସେ କହୁଛି ଏ ଝାଲ ନ ହବ ଟେଷ୍ଟ ଆସିବନି। କହୁଛନ୍ତି କ'ଣ ପେସେଣ୍ଟ ଖାଇବା, ତେଣୁକରି ଛୋଲା ମଟର ଦେଇଛନ୍ତି ଲଙ୍କା ଡବାଟାକୁ ଢାଳି। କେତେ ଲଙ୍କା ଅଛି?
ଲଙ୍କା 10 ଲଙ୍କା ଢାଳି ଦେଇଛି।
ଓ ବାବାରେ!
ଢାଳି ଦେଇଛି ଯେ ଏମିତିଆ ନାକରୁ ବହୁଛି, ଆଖିରୁ ବହୁଛି।
ବାପା କହିଲେ ନାକରୁ ବହୁଛି, ନାକରୁ ବହୁଛି, ଆଖିରୁ ବି ବୋହି ହଉଛି, କପାଳରୁ ବି ବୋହି ହଉଛି, ଏସି ଲାଗୁନି ଆଉ।
ନାକରୁ ତଳେ ପଇଲାଣି ସବୁ ଥରେ ଟୋପା ଟୋପା।
ଭାଇ, କି ଝାଲ ରେ, ମଣିଷ ମରିଯିବ ଝାଲରେ। ବର୍ତ୍ତମାନ ଆମର କଟକ ପହଞ୍ଚିଲା। ଯୋଉଠି 12:30ରେ ପହଞ୍ଚିବାର ଥିଲା, ବର୍ତ୍ତମାନ ପହଞ୍ଚଉଛି 6:30ର। ମାନେ ଏତେ ବଡ ଘଟିଆ ଟ୍ରେନ 6 ଘଣ୍ଟା ଲେଟରେ ଚାଲୁଛି। ମହାନଦୀର ପାଣି ନାହିଁ, ଶୁଖି ଯାଇଛି, ଖାଲି ବାଲି ପଡ଼ିଛି। ଫାଇନାଲି ଆମେ ଆସି ପହଞ୍ଚିଲୁ ସୁରଟ ଷ୍ଟେସନ। ଦେଖିପାରୁଥିବେ, ଅଟୋ ଷ୍ଟାଣ୍ଡ ପାଖରେ ଛିଡ଼ା ହେଇଛୁ। ଜୁଗନୁ ବୁକିଂ କରିଥିଲୁ, କିନ୍ତୁ ଜୁଗନୁର ଜଣେ ମନା କଲା, କହିଲା ମୁଁ ଆସିବିନି, ଲେଟ୍ ହବ। ତ ଦେଖିବା କେତେ କ'ଣ ପ୍ରାଇସ୍ ପଡ଼ୁଛି ଅନ୍ୟ ଅଟୋ। ଇଏ ହେଉଛି ସୁରଟ ଷ୍ଟେସନ। ତ ଚାଲନ୍ତୁ ଟିକେ ଷ୍ଟେସନକୁ ଦେଖିଦେବା। ଇଏ ହେଉଛି ସୁରଟ ଷ୍ଟେସନ, ଦେଖିପାରୁଥିବେ ସୁରଟ ଲେଖା ହେଇଛି, ଅଟୋ ଷ୍ଟାଣ୍ଡ। ଏପଟେ ଆମର ଷ୍ଟେସନଟାକୁ ପୁରା ଭଲ ଭାବରେ ବନେଇ ଦେଇଛି। ଆଉ ଏପଟକୁ ମାର୍କେଟ ଯିବା ପାଇଁ ରାସ୍ତା। ଫାଇନାଲି ଆମ ଗାଡ଼ି ଆସିଯାଇଛି, ବର୍ତ୍ତମାନ ଘରକୁ ଯିବା। ଦେଖିପାରୁଥିବେ, ଅଟୋ ଆସିଗଲା। ତ ଅଟୋ ବର୍ତ୍ତମାନ ଲୋଡ଼ିଂ କରିକି ଘରକୁ ଯିବା। ଆଉ ଚାଲ। ଫାଇନାଲି ଆମେ ଆସି ଘରେ ପହଞ୍ଚିଲୁ। ଆମେ ତ ଏଇଠି ଡ୍ୟୁଟି କରୁଛୁ। ଆଉ
ଏଇ କିଏ ଦେଖୁନି?
ଶୋଇଲା ବୋଧେ।
ହାଇ।
ଶୋଇଥିଲା।
ସରପ୍ରାଇଜ।
କିଏ?
ଡରିଗଲା।
ଚିହ୍ନି ହଉଛୁ?
ଡରିଗଲା ବୋଧେ। ଫାଇନାଲି ଆମେ ଘରକୁ ଆସିକି ପହଞ୍ଚିଗଲୁ। ପଖାଳ ଭାତ, ଶିଳା ମାଛ ଚଡ଼ଚଡ଼ା, ଭଜା, ଆମ୍ବ ଗୋଟେ ଟ୍ରକ୍ ଖଣ୍ଡେ ଏଇଠି ଅଛି। ଖିଆପିଆ ଷ୍ଟାର୍ଟ ହବ ବର୍ତ୍ତମାନ। ଆଉ ପଖାଳ ଭାତ ଖାଇଲୁ। ପଖାଳ ଏଇ ଗୋଟେ ଭାତ ଅଛି। ବର୍ତ୍ତମାନ ଆମର ଗୁଲୁରୁ ଖାଇବ। ଆ କର, ଆ ଆ ଆ ଆ ଆ ଆ ଖାଇଛି। ଆଉ ଗୋଟେ ଆଳୁ ଖାଇବ। ଆଳୁ ସାଇଜ ଅଛି ବହୁତ ବଡ଼।
ଆମ୍ବ ଖାଉଛୁ ନା?
ଗୋଟେ ଆଳୁ, ଆଳୁ ଆଁ କରିଦେ। ଆ ଆ ଆ ଆ ଆ ଆ ଆ ଆ ଏ ଲେ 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 ଲେ।
ଚକୁଟିକି ଦିଅ।
ଏ ଗୋଟେ
ଚକୁଟିକି ଦିଅ।
ଖସି ପଡୁଛି, ପାଉନି, ତା ଗୋଡ଼ର ଅଇଁଠା ପଡ଼ିବ ତ। ଏ ଏ ଏଇ ଚଗୁଟି ଦେଇଛି। ଏଇ ଲେ ଛୁଆ, ଏଇ ଏଇ ଏପଟେ ଏ ଅନା, ଏ ଭାଇ, ଆଳୁ ଆଳୁ ଆଳୁ, ଏଇ ଆ ଆ ଆ ଖାଇଛି, ସେତିକି ଖା। ହଁ, ଖୁସି ତ? ଆମ୍ବ ଟିକେ ଚଟେଇ ଦେବେ।
କୁରିକି ଦଉନୁ ଟିକେ।
ସବୁ ଦେବିନି ତାକୁ, ଚଟେଇ ଦେବି। ଏଇଲେ ଛୁଆ, ଆମ୍ବ, ଏ ଆମ୍ବ ଖାଇ।
ସେ ଆମ୍ବ ଖାଇବନି।
ହଁ, ଖାଇ, ହଁ ହଁ, ସେତିକି ସେତିକି। ହଁ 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 ହଁ, ହେଲା, ହେଇଛି।